ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଛୋଟ ପୋଖରୀ ଥିଲା। ଥରେ ରାତିରେ ନଦୀ ବଢ଼ି ହେବାରୁ ଜଙ୍ଗଲ ସାରା ପାଣି ଖେଳିଗଲା। ସେଇ ନଦୀ ପାଣିରେ ଭାସି ଭାସି ଗୋଟେ ଛୁଆ କୁମ୍ଭୀର ସେ ଛୋଟ ପୋଖରୀକୁ ଚାଲି ଆସିଲା। ସେତେବେଳକୁ ବହୁତ ରାତି ହେଇଯାଇଥିଲା।
ଦିନସାରା ବୁଲି ବୁଲି ମୁଁ ବହୁତ ଥକି ଯାଇଛି। ଏ ଜାଗାଟା ଦେଖିବାକୁ ଏତେ ଖରାପ ନୁହଁ। ଆଜି ରାତି ମୁଁ ଏଠାରେ ଶୋଇପଡ଼େ, ସକାଳେ ଘରକୁ ଚାଲିଯିବି।
ଏମିତି କହି କୁମ୍ଭୀର ଛୁଆ ସେ ପୋଖରୀରେ ଶୋଇପଡ଼ିଲା। ରାତିରେ ପାଣି କମିଗଲା, ଯାହାଫଳରେ ନଦୀ ସାଙ୍ଗରେ ପୋଖରୀର କିଛି ସଂଯୋଗ ରହିଲାନି। କୁମ୍ଭୀର ଛୁଆ ସକାଳେ ଉଠି ଦେଖିଲା, ସେ ଗୋଟେ ପୋଖରୀ ଭିତରେ ଅଛି, ହେଲେ ସେଠି ଆଗ ଭଳି ପାଣି ନଥିଲା। କୁମ୍ଭୀର ଛୁଆ ପୋଖରୀରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ପାରିଲାନି। ଶେଷରେ ଥକିଯାଇ କୁମ୍ଭୀର ଛୁଆ ଜୋର ଜୋରରେ କାନ୍ଦିଲା। କୁମ୍ଭୀରର କାନ୍ଦ ଶୁଣି ପାଖରେ ଥିବା ଗୋଟେ ବେଙ୍ଗ ପାଖକୁ ଆସିଲା।
ତୁ କିଏ? ଏମିତି କାନ୍ଦୁଛୁ କ'ଣ ପାଇଁ? ମୁଁ ବଡ଼ ନଦୀରେ ରହେ। କାଲି ପାଣିରେ ଭାସି ଭାସି ମୁଁ ଏଠାକୁ ଚାଲି ଆସିଛି। ହେଲେ ଆଜି ସକାଳେ ଦେଖୁଛି ଏଠି ପାଣି ନାହିଁ। ମୁଁ ଏ ପୋଖରୀ ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ହେଲେ ମୁଁ ପାରୁନି। ମୁଁ ମୋ ଘରକୁ କେମିତି ଫେରିବି ଜାଣିପାରୁନି। ଓହୋ, ଏମିତି କଥା। ବେଳେବେଳେ ବଡ଼ ନଦୀର ପାଣି ଜଙ୍ଗଲକୁ ଚାଲି ଆସେ, ହେଲେ କିଛି ସମୟ ପରେ ହିଁ ପୁଣି ପାଣି କମିଯାଏ। ବଡ଼ ନଦୀର ପାଣି ଏପଟେ ଆସିବା ଯାଏ ତୋତେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ତୁ ସେ ବଡ଼ ନଦୀ ପାଖକୁ ଯାଇପାରିବୁ। ପାଣି ନ ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିପାରିବି, ହେଲେ ମୋ ମା ବାପା ମୋତେ ଘରେ ନ ପାଇ ବହୁତ ଚିନ୍ତା କରୁଥିବେ। ଏଥିପାଇଁ ତୁ ଜମା ବି ଚିନ୍ତା କରନି। ଆମ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ଅଛି। ସେ ତୋ ବିଷୟରେ ତୋ ବାପା ମାଆଙ୍କୁ ସବୁ ଖବର ଦେଇଦେବ।
ୟା ପରେ ବେଙ୍ଗ ଟିକି ଚଢ଼େଇକୁ ଡାକିଲା। ଟିକି ଚଢ଼େଇ ସେଠାକୁ ଆସିଲା। ବେଙ୍ଗ ତାକୁ କୁମ୍ଭୀରର ସବୁ କଥା କହିଲା। ସବୁ ଜାଣିଲା ପରେ ଟିକି ଚଢ଼େଇ କହିଲା, ଆରେ ଆରେ, ଏ କୁମ୍ଭୀର ଛୁଆଟା ବହୁତ ବିପଦରେ ପଡ଼ିଯାଇଛି। ନଦୀର ପାଣି ଆଉ 2 ଦିନ ପରେ ଯାଇ ଏପଟକୁ ଆସିବ। ଆରେ କୁମ୍ଭୀର ଛୁଆ, ତୁ ଆଉ 2 ଦିନ ଏ ପୋଖରୀରେ ରହିବୁ, ତାପରେ ଯାଇ ତୋ ଘରକୁ ଫେରି ପାରିବୁ।
କୁମ୍ଭୀର ଛୁଆ ତା ବାପା ମାଆକୁ ବହୁତ ମନେ ପକଉଛି। ଆରେ ଟିକି ଚଢ଼େଇ, ତୁ ଟିକେ ତା ବାପା ମାଆଙ୍କ ପାଖକୁ ଯାଇ ତା ବିଷୟରେ କହିଦେ, ନହେଲେ ସେମାନେ ତାଙ୍କ ଛୁଆ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି। କୁମ୍ଭୀର ଛୁଆର ବାପା ମାଆଙ୍କୁ ତା ବିଷୟରେ ସବୁ କହିଦେବି। ଏମିତି କହି ଟିକି ଚଢ଼େଇ ବଡ଼ ନଦୀକୁ ଗଲା ଆଉ କୁମ୍ଭୀରକୁ ଡାକିଲା।
କିଏ ତୁ? କାହିଁକି ଡାକୁଛୁ ମୋତେ? ମୁଁ ଆଜି ତୋର କିଛି କଥା ଶୁଣିପାରିବିନି। ମୋର ମନ ଆଜି ଭଲ ନାହିଁ। ମୁଁ କାଲିଠୁ ମୋ ପୁଅକୁ ପାଉନି।
ମୁଁ ତମ ପୁଅ ବିଷୟରେ ହିଁ କହିବାକୁ ଆସିଛି।
ମୋ ପୁଅ ବିଷୟରେ? କୋଉଠି ଅଛି ମୋ ପୁଅ? ସେ କେମିତି ଅଛି? ତୁ ତାକୁ ଦେଖିଛୁ କି?
ହଁ, ମୁଁ ଏବେ ହିଁ ତା ସହିତ କଥା ହେଇକି ଆସୁଛି ପରା। ସେ କାଲି ରାତିରେ ନଦୀ ପାଣିରେ ଭାସି ଭାସି ଜଙ୍ଗଲରେ ଥିବା ଏକ ଛୋଟ ପୋଖରୀକୁ ଚାଲି ଯାଇଛି। ସକାଳେ ପାଣି କମିଯିବାରୁ ସେ ଏଠାକୁ ଆସିପାରିଲାନି। ତମ ଛୁଆ ସେ ପୋଖରୀରେ ଭଲରେ ଅଛି। ଜଙ୍ଗଲର ସବୁ ପଶୁପକ୍ଷୀ ତାର ଯତ୍ନ ନେଉଛନ୍ତି। ତମେମାନେ ତା କଥା ଚିନ୍ତା କରନି। ପାଣି ବଢ଼ିଲେ ସେ ପୁଣି ଘରକୁ ଫେରି ଆସିବ। ସେ ତମେମାନେ ଚିନ୍ତା କରୁଥିବ ବୋଲି ସେ ବ୍ୟସ୍ତ ହେଉଛି। ସେଇଥିପାଇଁ ମୁଁ ଯାଏ କହି ଆସିବି ବୋଲି ମୁଁ ଏଠାକୁ ଆସିଲି ଆଉ ତମମାନଙ୍କୁ ସବୁ କଥା କହିଦେଲି। କାଲିଠୁ ଆମ ମନ ଟିକେ ବି ଭଲ ନଥିଲା। ପୁଅର ହାଲଚାଲ ଶୁଣି ଟିକେ ଚିନ୍ତା ଦୂର ହେଲା। ସେ ଏବେ ବହୁତ ଛୋଟ, ତମେମାନେ ତାର ଧ୍ୟାନ ରଖିବ। ସେଇଥିପାଇଁ ତମେମାନେ ଜମାରୁ ଚିନ୍ତା କରନ୍ତୁନି, ସେ ଭଲରେ ଅଛି। ଏମିତି କଥା ହେଇ ଚଢ଼େଇ ପୁଣି ଥରେ ଜଙ୍ଗଲକୁ ଫେରିଲା। ସେ କୁମ୍ଭୀର ଆଉ ବେଙ୍ଗକୁ ସବୁ ଘଟଣା ଜଣେଇଲା।
ଧନ୍ୟବାଦ ଟିକି ଚଢ଼େଇ, ତୁ ମୋର ବହୁତ ବଡ଼ ଉପକାର କରିଛୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି।
ଆରେ, ଏଥିରେ ଧନ୍ୟବାଦ କ'ଣ? ତୁ ଆମର ନୂଆ ସାଙ୍ଗ, ତୋ ପାଇଁ ଏତିକି ତ ଆମେ କରିପାରିବୁ। ତୁ ବହୁତ ଦୁର୍ବଳ ଦେଖାଯାଉଛୁ, ତୁ କିଛି ଖାଇଛୁ କି ନାହିଁ?
ନା ସାଙ୍ଗ, ମୁଁ କାଲିଠୁ କିଛି ବି ଖାଇନି।
ଆରେ ବେଙ୍ଗ, ଆମେ କୁମ୍ଭୀରକୁ କ'ଣ ଖାଇବାକୁ ଦେବା? ତା ଆକାର ତ ବହୁତ ବଡ଼, ଆମେ ଯାହା ବି ଆଣିଲେ ତା ପେଟ ପୂରିବନି।
ହଁ, କଥା ତ ତୁ ଠିକ୍ କହୁଛୁ। ତୁ ଆମ ସାଙ୍ଗ ଶିଆଳ ପାଖକୁ ଯା, ତା ପାଖରେ ନିଶ୍ଚୟ କିଛି ନା କିଛି ଖାଇବା ଥିବ।
ତାପରେ ଟିକି ଚଢ଼େଇ ଶିଆଳ ପାଖକୁ ଗଲା। ସେତେବେଳେ ଶିଆଳ ଗୋଟେ ଗଛ ତଳେ ଶୋଇଥିଲା। ଆରେ ସାଙ୍ଗ ଶିଆଳ, ଟିକେ ଉଠ, ତୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
କ'ଣ ହେଲା ଟିକି ଚଢ଼େଇ, ଆଜି ହଠାତ୍ ମୋ ପାଖକୁ ଆସିଲୁ?
ଟିକି ଚଢ଼େଇ ଶିଆଳକୁ କୁମ୍ଭୀରର ସବୁ କଥା ଜଣେଇଲା।
କୁମ୍ଭୀର ଛୁଆ ପାଇଁ କିଛି ଖାଇବା ମାଗିଲା।
ଆରେ ଆରେ ଆରେ, ଏଇଟା ତ ବହୁତ ବଡ଼ ସମସ୍ୟା। ଠିକ୍ ଅଛି ଚଢ଼େଇ, ତୁ ଚିନ୍ତା କରନି, ମୁଁ କୁମ୍ଭୀର ଛୁଆ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି। ତୁ ଯା ଏବେ।
ଏମିତି କଥା ହେଇ ଟିକି ଚଢ଼େଇ କୁମ୍ଭୀର ପାଖକୁ ଗଲା। ଶିଆଳ ତା ଘରକୁ ବାହାରିଲା। ସେ ଥିଲା ବହୁତ ଦୁଷ୍ଟ। ସେ ରାସ୍ତାରେ ଗଲାବେଳେ ଗୋଟିଏ ଉପାୟ ଚିନ୍ତା କଲା।
କୁମ୍ଭୀର ଛୁଆର ମାଂସ ଯଦି ଥରେ ଖାଇବାକୁ ମିଳନ୍ତା, ତାହେଲେ କେତେ ଭଲ ହୁଅନ୍ତା। କେତେ ଦିନରୁ ମୁଁ କୁମ୍ଭୀର ମାଂସ ଖାଇନି। ଯେମିତି ହେଲେ ବି ମୁଁ ଏ କୁମ୍ଭୀର ଛୁଆର ମାଂସ ଖାଇବି। ମୋତେ ଆଗ କୁମ୍ଭୀର ଛୁଆ ଆଉ ଟିକି ଚଢ଼େଇର ବିଶ୍ୱାସ ଜିତିବାକୁ ହେବ, ତାପରେ ଯାଇ ମୁଁ କିଛି କରିପାରିବି।
ଏମିତି ଚିନ୍ତା କରି ଶିଆଳ ତା ସ୍ତ୍ରୀ ପାଖକୁ ଗଲା।
ଆରେ ଲତା, କୁଆଡ଼େ ଗଲୁ? ମୁଁ ତୋ ପାଇଁ ଗୋଟେ ଖୁସିର ଖବର ଆଣିଦେଇଛି।
କ'ଣ ପାଇଛ ଯେ ଏତେ ଖୁସି ହେଉଛ?
ଆଚ୍ଛା, ତୁ ଗୋଟେ କଥା କହିଲୁ, ତୁ କେବେ କୁମ୍ଭୀର ମାଂସ ଖାଇଛୁ?
ନା, କେବେ ବି ଖାଇନି। କ'ଣ ତମେ କୁମ୍ଭୀର ଛୁଆର ମାଂସ ଆଣିଛ କି?
ଜାଣିଛୁ, କାଲି ରାତିର ପାଣିରେ ନା ଗୋଟେ କୁମ୍ଭୀର ଛୁଆ ଭାସି ଭାସି ପୋଖରୀକୁ ଚାଲି ଆସିଛି।
ଏମିତି ଶିଆଳ ତା ସ୍ତ୍ରୀକୁ ସବୁ ଘଟଣା କହିଲା। କ'ଣ କହିଲ? ସେ କୁମ୍ଭୀର ଛୁଆ ସାଙ୍ଗରେ ଟିକି ଚଢ଼େଇ ଆଉ ବେଙ୍ଗ ସାଙ୍ଗ ହେଇସାରିଲେଣି? ଏବେ କ'ଣ ଆମକୁ ସେ କୁମ୍ଭୀର ଛୁଆର ମାଂସ ଖାଇବାକୁ ମିଳିବ? ଏ ଜଙ୍ଗଲର ରାଜା ହାତୀ। ହାତୀର ନିୟମ କ'ଣ ତମେ ଜାଣିନ? ଜଙ୍ଗଲରେ ରହୁଥିବା ସବୁ ପଶୁପକ୍ଷୀ କେହି କାହା ଉପରେ ଆକ୍ରମଣ କରିପାରିବେନି କି ତାଙ୍କ ସାଙ୍ଗସାଥିର ବି କିଛି କ୍ଷତି କରିପାରିବେନି। ଏ କୁମ୍ଭୀର ମାଂସ ଖାଇବାର ଇଚ୍ଛା ତମେ ଛାଡ଼ିଦିଅ, ବୁଝିଲ?
ଆରେ, ତୁ ଏତେ ରାଗୁଛୁ କ'ଣ ପାଇଁ? ମୋ ପାଖରେ କିଛି ଉପାୟ ଅଛି। ତୋ ପାଖରେ ଯଦି କିଛି ଖାଇବା ଅଛି ମୋତେ ଦେ। କୁମ୍ଭୀର ଛୁଆଟା ଭୋକିଲା ଅଛି। ମୁଁ ତାକୁ ଖାଇବା ଦେଇ ତାର ଆଉ ଅନ୍ୟମାନଙ୍କର ବିଶ୍ୱାସ ଜିତି ନିଏ। ତାପରେ ମୁଁ ସମସ୍ତଙ୍କୁ କହିବି କୁମ୍ଭୀର ଛୁଆକୁ ମୋ ପିଠିରେ ବସାଇ ବଡ଼ ନଦୀରେ ଛାଡ଼ିଦେବି। ଯେମିତି ସେ କୁମ୍ଭୀର ଛୁଆ ମୋ ସାଙ୍ଗରେ ଆସିବ, ଆମେ ତାକୁ ମାରି ଖାଇଦେବା। କେହି ବି ଜାଣିପାରିବେନି, ଆମ ଉପରେ କେହି ବି ସନ୍ଦେହ କରିପାରିବେନି। ଏବେ ତୁ ବୁଝିପାରିଲୁ ତ?
ଆରେ ବା, ତମର ତ କେତେ ବୁଦ୍ଧି! ମୋ ପାଖରେ କିଛି ମାଂସ ଅଛି, ତମେ ତାକୁ ନେଇ କୁମ୍ଭୀର ଛୁଆକୁ ଖାଇବା ଦିଅ, ତାପରେ ତ ଆମେ ତାକୁ ଖାଇଦେବା। ଏମିତି ଶିଆଳ କିଛି ମାଂସ ଧରି କୁମ୍ଭୀର ଛୁଆ ପାଖକୁ ଗଲା। ଶିଆଳ ଆଉ ତା ସ୍ତ୍ରୀ ଯେତେବେଳେ କଥା ହେଉଥିଲେ, ତାଙ୍କର ସବୁ କଥା ପାଖ ଗଛରେ ଥାଇ ଗୋଟେ ଛୋଟ ଚଢ଼େଇ ଶୁଣୁଥିଲା। ସେ ତୁରନ୍ତ ହାତୀ ରାଜା ପାଖକୁ ଗଲା ଆଉ ହାତୀ ରାଜାକୁ ସବୁ ଘଟଣା ଜଣେଇଲା।
ଆରେ, ସେ ଶିଆଳଟା ଏତେ ଦୁଷ୍ଟ! ମୁଁ ଥାଉ ଥାଉ ଏ ଜଙ୍ଗଲର କାହାରି ବି କ୍ଷତି ହେବାକୁ ଦେବିନି। ଚାଲ, ସେଠାକୁ ଯିବା।
ସେପଟେ ଶିଆଳ ମାଂସ ନେଇ କୁମ୍ଭୀର ଛୁଆକୁ ଖାଇବାକୁ ଦେଲା।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାଲିଠୁ କିଛି ଖାଇନଥିଲି, ମୋତେ ବହୁତ ଭୋକ ଲାଗୁଥିଲା। ଏବେ ଖାଇବା ଖାଇ ମୋତେ ଟିକେ ଭଲ ଲାଗୁଛି।
ଆମ ଜଙ୍ଗଲରେ ଯିଏ ବି କିଛି ବିପଦରେ ପଡ଼େ, ଆମେ ସମସ୍ତେ ମିଶି ତାକୁ ସାହାଯ୍ୟ କରୁ। ତୁ ଚିନ୍ତା କରନି, ତୁ ଆଉ 2 ଦିନ ଅପେକ୍ଷା କର, ତାପରେ ତୁ ଏଠୁ ଚାଲିଯିବୁ।
2 ଦିନ ପରେ? ହେଲେ କେମିତି?
ଆଉ 2 ଦିନ ପରେ ନଦୀ ପାଣି ପୁଣି ଏପଟକୁ ଆସିବ। ତାପରେ କୁମ୍ଭୀର ଛୁଆ ନଦୀ ପାଣିରେ ତା ଘରକୁ ଫେରିଯିବ।
ଆଚ୍ଛା ଆଚ୍ଛା, ହେଲେ ଏଇ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ କାହିଁକି? ତମେମାନେ ଯଦି ରାଜି ହେବ, ଆଜି ହିଁ ମୁଁ କୁମ୍ଭୀର ଛୁଆକୁ ପିଠିରେ ବସାଇ ବଡ଼ ନଦୀରେ ଛାଡ଼ିଦେବି।
ଶିଆଳର ଏମିତି କଥା ଶୁଣି କୁମ୍ଭୀର ସହିତ ଟିକି ଚଢ଼େଇ ଆଉ ବେଙ୍ଗ ବି ବହୁତ ଖୁସି ହେଇଗଲେ। ଆରେ ଶିଆଳ, ଏଇଟା ତ ବହୁତ ଭଲ କଥା। ତାହେଲେ ଆଉ ଡେରି କରନି, ତୁ ଶୀଘ୍ର ଏ କୁମ୍ଭୀର ଛୁଆକୁ ତା ଘରକୁ ପହଞ୍ଚାଇ ଦେ।
ହଁ ହଁ, କାହିଁକି ନୁହଁ। ମୁଁ ଏବେ ମୋ ସ୍ତ୍ରୀକୁ ବି ଡାକି ଆଣୁଛି। ଆମେ ଦୁଇ ଜଣ ମିଶିଲେ ତାକୁ ଶୀଘ୍ର ଘରକୁ ନେଇଯିବୁ।
ଏମିତି କହି ଶିଆଳ ତା ଘରକୁ ଗଲା। ଅନ୍ୟମାନେ ବି ନିଜ ନିଜ କାମରେ ସେଠାରୁ ଚାଲିଗଲେ। କୁମ୍ଭୀର ଛୁଆଟି ଖାଇଥିବା ଯୋଗୁଁ ତାକୁ ନିନ୍ଦ ଲାଗିଲା। ସେ କିଛି ସମୟ ପାଇଁ ଶୋଇପଡ଼ିଲା। ସେତେବେଳେ ଶିଆଳ ଛୁଆ ଗୋଟେ ପ୍ରଜାପତିକୁ ଧରିବା ପାଇଁ ତା ପଛରେ ପଛରେ ଦୌଡ଼ୁଥିଲା। ଦୌଡ଼ୁ ଦୌଡ଼ୁ ସେ ପୋଖରୀରେ ସେ ପଡ଼ିଗଲା। ଶିଆଳ ଛୁଆଟି ପୋଖରୀରୁ ବାହାରି ପାରିଲାନି। ସେ କାନ୍ଦିବାକୁ ଲାଗିଲା। ଶିଆଳ ଛୁଆର କାନ୍ଦ ଶୁଣି କୁମ୍ଭୀର ଛୁଆର ନିନ୍ଦ ଭାଙ୍ଗିଗଲା। ସେ ଠେଲି ଠେଲି ଶିଆଳ ଛୁଆକୁ ପୋଖରୀରୁ ବାହାର କରିଦେଲା। ସେମାନଙ୍କର ପାଟିତୁଣ୍ଡ ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଜମା ହେଇଗଲେ। ହାତୀ ରାଜା ବି ସେଠାରେ ପହଞ୍ଚିଗଲା। ଶିଆଳ ଛୁଆ ଶିଆଳକୁ ସବୁ ଘଟଣା କହିଲା।
ଦେଖିଲୁ ତ ଶିଆଳ, ତୁ କୁମ୍ଭୀର ଛୁଆକୁ ଖାଇବା ପାଇଁ ଯୋଜନା କରୁଥିଲୁ। ସେଇ କୁମ୍ଭୀର ଛୁଆ ତୋର ଛୁଆର ଜୀବନ ବଞ୍ଚେଇଲା।
ଏମିତି ଶୁଣି ଶିଆଳ ତାର ଭୁଲ ବୁଝିପାରିଲା। ସେ ଅନ୍ୟମାନଙ୍କୁ ଆଉ କୁମ୍ଭୀର ଛୁଆକୁ କ୍ଷମା ମାଗିଲା। 2 ଦିନ ପରେ ପୁଣି ଥରେ ନଦୀ ପାଣି ଜଙ୍ଗଲକୁ ଆସିଲା। କୁମ୍ଭୀର ଛୁଆ ସେ ନଦୀ ପାଣିରେ ଭାସି ଭାସି ତା ଘରକୁ ଫେରିଗଲା। ସେ ତା ବାପା ମାଆଙ୍କୁ ଭେଟି ବହୁତ ଖୁସି ହେଇଗଲା।